होती है फीलिंग्स, होती है फीलिंग्स।
होती है फीलिंग्स, होती है फील। ଓ ସରି, ଆପଣମାନେ ଆସିଗଲେଣି କି? ସୋ ହ୍ୟାଲୋ, ନମସ୍କାର, welcome back to channel. ମୁଁ ବିକ୍ରମ ସିଂ, ପୁଣି ଥରେ ଆପଣଙ୍କୁ ଭିଡ଼ିଓ ବହୁତ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ପୁଷ୍ପା 2 ର ଆଉ ମାତ୍ର କିଛିଟା ଦିନ ବାକି ଅଛି, ମାନେ ଡିସେମ୍ବର 5ରେ ଯୋଉ ରିଲିଜ ହବ ପୁଷ୍ପା 2, ତ ତା ପୂର୍ବରୁ 1 ତାରିଖ ଦିନ ରିଲିଜ ହେଇଯାଇଛି ଭାଇ ଫିଲିଙ୍ଗସ୍ ସଙ୍ଗ। ଭାଇ, ଫିଲିଙ୍ଗସ୍ କାହିଁ କୁହାହେଲା ସେଟା ମୁଁ ଜାଣିପାରୁନି, କାରଣ ଯେହେତୁ ଗୀତର ଲିରିକ୍ସ ଅଛି ଫିଲିଙ୍ଗସ୍, କିନ୍ତୁ ସେ ମାନେ ଫିଲିଙ୍ଗସ୍ କାହିଁ ଲେଖିଛନ୍ତି? ହଁ, ଗୋଟେ ଷ୍ଟ୍ରାଟେଜି ହେଇପାରେ, ତ ଟିକେ ୟୁନିକ୍ ଶୁଭାଯିବ ଯଦି କାହାକୁ, ତ ସେଥିପାଇଁ ସେଟା ହେଇପାରେ। ତ ସମସ୍ତେ ଜାଣିଛ, ଫିଲ୍ମର ରାଇଟର ଆଉ ଡାଇରେକ୍ସନ ଦେଇଛନ୍ତି ସୁକୁମାର। ତ ତାଙ୍କର ଡାଇରେକ୍ସନରେ ଭାଇ କଦାପି ଭୁଲ ହବନି, କାହିଁକିନା ତାଙ୍କର ପାଷ୍ଟ ଯେତେ ସାରା ଫିଲ୍ମ ଅଛି ଭାଇ, ସୁପର ଡୁପର ବମ୍ପର ହିଟ୍। ଆଉ ଆଲ୍ଲୁ ଅର୍ଜୁନକୁ ନେଇକି ଏଇଟା ତାଙ୍କର 3 ନମ୍ବର ଫିଲ୍ମ। ଆକୁ ମାନେ ତାଙ୍କର ଫାଷ୍ଟ ଫିଲ୍ମ ଥିଲା ଆଲ୍ଲୁ ଅର୍ଜୁନକୁ ନେଇକି ଆରିଆ, ଯୋଉଟା ବନେଇଥିଲେ ସିଏ। ତ ଆରିଆ ପରେ ପୁଷ୍ପା, ତାପରେ ପୁଷ୍ପା 2। ସୋ ଫାଇନାଲି ତାର ଗୋଟେ ଗୀତ ଆସିଯାଇଛି ଫିଲିଙ୍ଗସ୍। ଭାଇ, ଜବରଦସ୍ତ ଗୀତ ହେଇଛି, ମାଇଣ୍ଡ ବ୍ଲୋଇଂ ଗୀତ ହେଇଛି। ଆଉ ଷ୍ଟେପ୍ ଭାଇ ପୁରା ମାନେ ଏତେ ୟୁନିକ୍। ମୁଁ ଭାବେ ସବୁବେଳେ ଭାଇ, ତେଲୁଗୁ ଇଣ୍ଡଷ୍ଟ୍ରିରେ ଏତେ ୟୁନିକ୍ ଷ୍ଟେପ୍ ଭାବୁଛନ୍ତି କେମିତି? ଆଉ ପୁଷ୍ପା ମାନେ ଆଲ୍ଲୁ ଅର୍ଜୁନ ଆଉ ଭାଇ ଶ୍ରୀବଲ୍ଲୀ ମାନେ ରଶ୍ମିକା ମନ୍ଦନା, ଭାଇ କି ଡ୍ୟାନ୍ସ ଭାଇ! ମୁଁ କେମିତି ସେମାନେ ଏତେ ସୁନ୍ଦର ନାଚି ପାରିବେ, ମାନେ ମୁଁ କେବେ ଭାବିପାରେ। ମାନେ ବଲିଉଡ ବି ଆଜି ଯାଏଁ ତାଙ୍କ ଲେବୁଲର ଡ୍ୟାନ୍ସ କରିକି ମ୍ୟାଚ୍ ଆଜି ଯାଏଁ ସେମାନେ କରିପାରୁନାହାନ୍ତି। ଆଉ ଏ ଗୀତରେ ଗୋଟେ ବଢିଆ ଷ୍ଟେପ୍ ମତେ ଲାଗିଲା ସବୁଠୁ, ମାନେ ଏମିତିଆ ଷ୍ଟେପ୍ ବୋଧେ ମୁଁ ଆଜି ଯାଏଁ ତାଙ୍କ ତେଲୁଗୁ ଇଣ୍ଡଷ୍ଟ୍ରିରେ କୌଣସି ଜାଗାରେ ଗୋଟେ କୌଣସି ଗୀତରେ ମୁଁ ଦେଖିନଥିଲି। ଭାଇ, ଗୋଟେ ସେ ଲୁଙ୍ଗି କେମିତି ସାଇଡ୍ କରୁଛି, ଆଉ ଭାଇ ଆଲ୍ଲୁ ଅର୍ଜୁନ ପୁରା ହାଫ୍ ପ୍ୟାଣ୍ଟ ସେଠୁ ବାହାରି ଆସୁଛି, ଆଉ ତାପରେ ଯୋଉ ଷ୍ଟେପ୍ କରୁଛନ୍ତି, ମାନେ ପୁରା ରଡ ଲାଗୁଛି ଭାଇ ସେ ଷ୍ଟେପ୍। ଆଉ ଗୀତଟିର ସିଙ୍ଗର ହଉଛନ୍ତି ଜାଭେଦ ଅଲି ଆଉ ମଧୁବନ୍ତୀ। ତ ଭାଇ, ସିରିୟସଲି ଭଏସ ବହୁତ ହି ମାଇଣ୍ଡ ବ୍ଲୋଇଂ ଲାଗିଲା ମତେ, ମାନେ ଖାସ କରି ଏ ଯୋଉ ହିନ୍ଦୀ ଭର୍ସନର। ଆଉ ଗୀତର ମ୍ୟୁଜିକ୍ ଦେଇଛନ୍ତି ଭାଇ, କ'ଣ କହିବି, ତେଲୁଗୁ ଇଣ୍ଡଷ୍ଟ୍ରିର ବହୁତ ହି ପପୁଲାର ମ୍ୟୁଜିକ୍ ଡାଇରେକ୍ଟର ଡିଏସପି ମାନେ ଦେବୀ ଶ୍ରୀ ପ୍ରସାଦ। ସିରିୟସଲି ତାଙ୍କ ମ୍ୟୁଜିକ୍ ସବୁ ଫିଲ୍ମରେ, ସେ ଯେତେ ସାରା ଫିଲ୍ମରେ କାମ କରିଛନ୍ତି, ସବୁଥିରେ ପୁରା ତାଙ୍କର ଗୋଟେ ଟଚ୍ ହିଁ ଗୋଟେ ବହୁତ ଅଲଗା ଥାଏ। ତ ସେଥିପାଇଁ ଗୀତ ପୁରା ଆଉଟଷ୍ଟାଣ୍ଡିଂ ହେଇଛି। ଯେମିତି ପୁଷ୍ପା 1ରେ ଗୀତ ଶୁଣିଥିବ ଭାଇ, ଉ ଆଣ୍ଟ ୱା ମାମା, ଉ ଉ ଆଣ୍ଟ ୱା ମାମା, ପୁରା ସେଇ ଲେଭେଲକୁ ମ୍ୟାଚ୍ କରିବା ପାଇଁ ସେମାନେ ଏଠି ଟ୍ରାଏ କରିଛନ୍ତି। ଆଉ ପୁରା ମତେ ଲାଗୁଛି ତା ପାଖାପାଖି ସେ ବହୁତ ମାତ୍ରାରେ ମ୍ୟାଚ୍ କରିଦେଇଛନ୍ତି। ଆଉ ହଁ, ପ୍ରଥମ ଥର ଆମେ ଏଇ ଗୀତଟା ଶୁଣୁଛୁ, ସେଥିପାଇଁ ଆମ କାନକୁ ଟିକେ ଖଟକା ଲାଗୁଛି। ଆସ୍ତେ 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 ରିଲ୍ସ ଫିଲ୍ସ ସବୁ ଭାଇରାଲ ହବା ଷ୍ଟାର୍ଟ ହେଇଯିବ, ସମସ୍ତେ ରିଲ୍ସ କରିବା ଷ୍ଟାର୍ଟ କରିଦେବେ, ଦେଖିବେ ଉ ଉ ଆଣ୍ଟ ୱା ୱା ମା ବି ମାନେ ସେତେବେଳେ ବହୁତ ଟ୍ରୋଲ ହେଇଥିଲା, କିନ୍ତୁ ତାପରେ ଆସ୍ତେ ଆସ୍ତେ ଆମେ ସବୁ ସେ ଗୀତକୁ ବାରମ୍ବାର ଶୁଣିଲୁ, ତ ଭାଇ ସେ ଗୀତ ପୁରା ମାନେ ଦିମାଗ ହିଁ ଆଉଟ୍ କରିଦେଇଥିଲା। ତ ସେଥିପାଇଁ ମତେ ଲାଗୁଛି ଏଇ ଗୀତ ଆଉ କିଛି ଦିନ ତମେ ଟାଇମ୍ ନେଇଯାଅ, ରିଲ୍ସ କରିବା ସମସ୍ତେ ଷ୍ଟାର୍ଟ କରିଦେବେ, ଭାଇ ଏ ଗୀତକୁ ବି ଆପଣମାନେ ଶୁଣିବେ ଯେତେବେଳେ, ଆପଣମାନେ କହିବେ ଭାଇ ଏ କୋଉ ଟାଇପ୍ର ଗୀତ ଭାଇ ମେକିଂ ହେଇଛି। ତ ସେଥିପାଇଁ ଅପେକ୍ଷା କରି ରହିବା ଡିସେମ୍ବର 5 ତାରିଖ। ଭାଇ, ମୁଁ ଅଲରେଡି ଟିକେଟ୍ ବୁକ୍ କରିସାରିଲିଣି, ସାଇଡ୍ରେ ପକେଇଦେବି, ଦେଖିପାରିବେ। ମାନେ ସମସ୍ତେ ପ୍ରାୟ ଯେତେବେଳେ ଆଣିବି ମାନେ ମୁଁ ଫିଲ୍ମର ରିଭ୍ୟୁ, ତ ସମସ୍ତେ କହିବେ କି ଭାଇ ଏ ଫିଲ୍ମ ଦେଖିନି, ଆଡୁ ଆଡୁ ରିଭ୍ୟୁ ଦେଖି କହିଦେଉଛି। ତ ସେଥିପାଇଁ ମୁଁ ଟିକେଟ୍ ତମ ଏଠି ପକେଇ ଦେଉଛି କି ଅଲରେଡି ମୁଁ 5 ତାରିଖର ଟିକେଟ୍ ଅଲରେଡି ବୁକ୍ କରିସାରିଲିଣି। ଆଉ ହଁ, ଅବିକା ଯାଇ 1 ଲକ୍ଷ ଟିକେଟ୍ ଭାଇ ବିକ୍ରି ହେଇସାରିଲେଣି। ଆଉ ତମେ ଜାଣିକି ବି ମାନେ ସକ୍ ହେଇଯିବ କି ଏଇ ଫିଲ୍ମଟି ଅବିକା ଯାଏ ଇଣ୍ଡିଆର ସବୁଠୁ ବଡ଼ ଲେଭେଲରେ ରିଲିଜ କରାହଉଛି, କାହିଁକିନା ଆକୁ 12,500 ପାଖାପାଖି ସ୍କ୍ରିନ୍ ମିଳିଛି, ଯୋଉଟାକି ଆଜି ଯାଏଁ କୌଣସି ଇଣ୍ଡିଆ ଫିଲ୍ମକୁ ଏତେ ସାରା ସ୍କ୍ରିନ୍ କେବେ ବି ମିଳିନଥିଲା। ତ ଆର ଇନକମ୍ ଫାଷ୍ଟ ଡେର କଲେକ୍ସନ ମତେ ଲାଗୁଛି ପାଖାପାଖି 200 କୋଟିଟା ଭାଇ ନିହାତି ଭାବରେ ଆରାମରେ କ୍ରସ୍ କରିଦବ। ତ ସମସ୍ତେ କିଏ କିଏ ସବୁ ଟିକେଟ୍ ବୁକ୍ କଲଣି, କିଏ ଟିକେଟ୍ ବୁକ୍ କରିନ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ କୋଉମାନେ ସବୁ ଯାଉଛ ଫାଷ୍ଟ ଡେ ଫାଷ୍ଟ ଦେଖିବା ପାଇଁ। ଆଉ ଭାଇ, ଆପଣଙ୍କ ଭାଇ ସବୁଠୁ ପ୍ରଥମେ ରିଭ୍ୟୁ ନେଇକି ଆସିବ ଓଡ଼ିଆ ଚ୍ୟାନେଲରେ, ସେଥିପାଇଁ ମୁଁ କହିଦଉଛି ସମସ୍ତଙ୍କୁ କଣ କରିବାକୁ ପଡ଼ିବ। ଏଇ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, ବେଲ୍ ଆଇକନକୁ ଦବାଇବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କୁ ସବୁଠୁ ପ୍ରଥମ ରିଭ୍ୟୁ ମୁଁ ମୋ ଚ୍ୟାନେଲରେ ଏଇଠି ଦେବି। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.